ପ୍ରତିବର୍ଷ ଭଳି ଚଳିତ ବର୍ଷ ମନୋରମ ହେଉଛି ତିର୍ତ୍ତୋଲ ଚେଳିତୋଳ ବାଲିଯାତ୍ରା। ଚେଳିତୋଳ ବାଲିଯାତ୍ରାର ତୃତୀୟ ସନ୍ଧ୍ୟାର ସାଂସ୍କୃତିକ ମଞ୍ଚରେ ଅତିଥିମାନେ ଯୋଗଦେଇ ତିର୍ତ୍ତୋଲର ପ୍ରାଚୀନ ଐତିହ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ଏହି ବାଲିଯାତ୍ରା ଏକ ଅଭିନବ ପ୍ରୟାସ ବୋଲି ମତବ୍ୟକ୍ତ କରିଥିଲେ।
ପ୍ରଚାର ପ୍ରସାରରେ ଆଜି ବହୁ ସଂଖ୍ୟାରେ ଲୋକମାନେ ଆସିକରି ଆମ ସହିତ ଯୋଗ ଦେଇଛନ୍ତି। ଆମ ସହିତ ବାପି ସର୍କଲ ମହୋଦୟ ଥିଲେ ଏବଂ ମୁଖ୍ୟ ଅତିଥି ବହୁତ ମାନେ ଅନ୍ୟମାନେ ଅତିଥିମାନେ ଥିଲେ। ସେମାନଙ୍କର ଭଲ ପାଇବା, କିଭଳି ଭାବରେ ଆଗାମୀ ଦିନରେ ସିଲଭର ଜୁବୁଲି ସେଲିବ୍ରେସନ୍ ହେବ, ସମସ୍ତଙ୍କର ସହଯୋଗ ରହିବ ଏବଂ ଚେରିତୋଳ ବାଲିଯାତ୍ରାକୁ କଟକ ପାରାଦୀପ ଠାରୁ ଆମେ କିଭଳି ଭାବରେ ସରସ ସୁନ୍ଦର କରିବୁ, ସମସ୍ତଙ୍କର ଚେଷ୍ଟା ଅଛି। ତେଣୁ ସମସ୍ତ ସାଧାରଣ ଜନତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଗୋଟିଏ ଅନୁରୋଧ କରିବି, ଇଏ ଚେରିତୋଳ ବାଲିଯାତ୍ରା ଆପଣଙ୍କର, ଆପଣଙ୍କର ମାଟିର। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ ଏବଂ ଭରପୁର ମନ ଭରିକିରି ଉପଭୋଗ କରନ୍ତୁ। ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ସମସ୍ତ କମିଟିର ସଦସ୍ୟମାନଙ୍କୁ ଏବଂ ସମସ୍ତ ପଦାଧିକାରୀମାନଙ୍କୁ ଧନ୍ୟବାଦ ଦେବି, ତାଙ୍କେ ସେ ସୁଚାରୁ ରୂପେ ଏ କାର୍ଯ୍ୟକ୍ରମକୁ ତୁଲାଇଥିବାରୁ।
ପ୍ରୋତ୍ସାହନ କେମିତି ରହିଛି?
ପ୍ରୋତ୍ସାହନ କ'ଣ ରହିଛି ଏବଂ କ'ଣ ଅଭାବ ରହିଛି ଚେଳିତୋଳ ବାଲିଯାତ୍ରା?
ନିଶ୍ଚିତ ରୂପେ ଆପଣମାନେ ତ ସବୁ ସନ୍ଧ୍ୟାରେ ଦେଖୁଥିବେ, ଅଭାବଟା କ'ଣ ଅଛି ଆପଣ ଜାଣିଥିବେ। ଯେତେବେଳେ ସରକାରୀ ଅନୁଦାନ ଦିଆଯାଉଛି ପାରାଦୀପ ବାଲିଯାତ୍ରାକୁ ବା କଳିଙ୍ଗ ବାଲିଯାତ୍ରାକୁ କୋଟି କୋଟି ଟଙ୍କାର ଅନୁଦାନ ଦିଆଯାଉଛି, ସେତେବେଳେ ଚେଳିତୋଳ ବାଲିଯାତ୍ରାରେ ଗୋଟିଏ not a single ପାଏ ଆମକୁ ସହଯୋଗ କରାଯାଏ। କିନ୍ତୁ ମୁଁ ଧନ୍ୟବାଦ ଦେବି ଏଇ ତିର୍ତ୍ତୋଲ ମାଟିକୁ, ତିର୍ତ୍ତୋଲ ମାଟିର ସାଧାରଣ ଜନତାକୁ, ସେମାନଙ୍କର ସହଯୋଗରେ ଆଜି ଏ ଚେରିତୋଳ ବାଲିଯାତ୍ରା କଟକ ଠାରୁ କମ୍ ନୁହେଁ ବୋଲି ମୁଁ କହିବି। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚିତ ଏଇଟାକୁ ସଂଗଠିତ ହେଇକରି ଭଲ ଆକାରରେ କରିବୁ, ବଡ଼ ଆକାରରେ କରିବୁ ବୋଲି ମଧ୍ୟ ପ୍ରଚେଷ୍ଟା କରିବୁ।
ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରାଦୀପର ବିଶିଷ୍ଟ ଶ୍ରମିକ ନେତା ଅରିନ୍ଦମ ସର୍କଲ, ମୁଖ୍ୟ ବକ୍ତା ଭାବେ ରଘୁନାଥପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରଜତ କୁମାର ପାତ୍ର, ସମ୍ମାନିତ ଅତିଥି ଭାବେ ରବୀନ୍ଦ୍ର କୁମାର ରାଉଳ, ରବୀନ୍ଦ୍ର ସାହୁ, ଅନ୍ତର୍ଯାମୀ ରାଉତ, ରଘୁନାଥପୁର ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ବେହେରା, ଶାନ୍ତିଲତା ଦ୍ୱିବେଦୀ, ରୀନାରାଣୀ ମଲ୍ଲିକ ଯୋଗଦେଇ ତିର୍ତ୍ତୋଲ ପ୍ରାଚୀନ ନୌବାଣିଜ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବାଲିଯାତ୍ରାରେ ଆଜି ଅତିଥି ହିସାବରେ, ମୁଖ୍ୟ ଅତିଥି ହିସାବରେ ଆସିଥିବାରୁ ମୁଁ ଡକ୍ଟର ରମାକାନ୍ତ ଭୋଇଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ଗତ ବର୍ଷ ମଧ୍ୟ ଆମେ ଆସିଥିଲୁ। ଯେଉଁ ଆକାରରେ ଏଠି ଚେରିତଳ ବାଲିଯାତ୍ରା ଚାଲିଛି, ଆପଣମାନେ ଦେଖୁଥିବେ, ଦୁଇଟା ଜିଲ୍ଲାର, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ଲୋକମାନେ ତାକୁ ଉପଭୋଗ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ମାଆମାନେ, ମାଉସୀମାନେ, ଯୁବ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ବିରୋଧୀ ଦଳରେ ରହିଲେ ମଧ୍ୟ ଏତେ ସୁନ୍ଦର ଭାବରେ ଯେଉଁ ପରିଚାଳନା କରୁଛନ୍ତି ଚେରୁତଳ ବାଲିଯାତ୍ରା ଏବଂ ଯେଉଁ କମିଟି ମେମ୍ବରମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି, ଚେରୁତଳ ବାଲିଯାତ୍ରାରେ ତାଙ୍କର ସହଯୋଗ ରହିବା ଦରକାର।
ଧନ୍ୟବାଦ।
ଜିଲ୍ଲା ପ୍ରଶାସନ ତରଫରୁ ଆଗାମୀ ବର୍ଷ ଯେହେତୁ 25 ବର୍ଷ ହେବା ପାଇଁ ଯାଉଛି ଚେରିତଳ ବାଲିଯାତ୍ରା, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏଇ ସଂଗଠନକୁ ତାଙ୍କର ସହଯୋଗ ରହିବା ଦରକାର ବୋଲି ମୋର ତାଙ୍କ ପାଖରେ ନିବେଦନ ରହିବ।
ପ୍ରାରମ୍ଭରେ ପ୍ରକାଶ କୁମାର ମଲ୍ଲିକ ସ୍ୱାଗତ ଭାଷଣ ଓ ବିଶ୍ୱଜିତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାକୁ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଚିତ୍ତରଞ୍ଜନ ରଥ, ଅରବିନ୍ଦ ହୋତା, ସୁବ୍ରତ ଦାସ, ଅମରଜ୍ୟୋତି ସାହୁ, ବିମଳ ମହାପାତ୍ର, ସୁନୀଲ ବେହେରା ପ୍ରମୁଖ ପରିଚାଳନା କରିଥିଲେ।
ରଜତ ପାତ୍ର, ପୂର୍ବତନ ଅଧ୍ୟକ୍ଷ, ରଘୁନାଥପୁର ବ୍ଲକ। କିନ୍ତୁ ଅଭାବ କିଛି ନାହିଁ, କିନ୍ତୁ ଅଭାବ ଏତିକି ଯେ ଆମର ଏଇଠି ଚଳିତ ପ୍ରୋଗ୍ରାମ ଦୀର୍ଘ ଋଷି ସାନ୍ଦ୍ରା ସେ ଷ୍ଟାର୍ଟ କରିଥିଲେ। ଆଉ ଯିଏ ଏବେ ବର୍ତ୍ତମାନ ବିଧାୟକ ଅଛନ୍ତି, ନୂଆ ବିଧାୟକ ଅଛନ୍ତି, କିଛି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି। ତଥାପି ଲୋକ ମାହୋଲ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଆଜି ତୃତୀୟ ଦିବନ, ଆଉ 2-4 ଦିନ ଅଛି, ନିଶ୍ଚିତ ଭାବରେ ମାହୋଲ ସୃଷ୍ଟି ହେବ ନିଶ୍ଚିତ ଭାବରେ।
ଯାହାକି ଆପଣ ଦେଖିବାକୁ ଚାହିଁଥିଲେ, ଦୀର୍ଘ ଦିନ ଆପଣ ଆଉଛନ୍ତି, କେମିତି କ'ଣ ଚଳିତର ବ୍ୟବସ୍ଥା କ'ଣ ରହୁଛି?
ନାଇଁ, ଏଥର ଠିକ୍ ନାହିଁ। ଯେହେତୁ ନୂଆ ବିଧାୟକ, ସେ କିଛି ତାଙ୍କର ଏତେ ମାନେ ଆରେଞ୍ଜମେଣ୍ଟ କରିପାରିନାହାନ୍ତି। ମୁଁ 2012 ମସିହାରେ ଭଲ ମାହୋଲ ସୃଷ୍ଟି ହେଉଥିଲା, ଭଲ ଥିଲା। ଟିକେ ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି, ଯାହା ବି ହେଇଛି ଠିକ୍, ଆଗାମୀ ଦିନରେ ନିଶ୍ଚିତ ଭଲ ହେବ। ଅଭାବ କିଛି ନାହିଁ। ଆକ୍ଚୁଆଲି ଅଭାବ ହେଲା ଫାଇନାନ୍ସିଆଲ। ପଇସା କେଉଁଠୁ ଆସିବ? ପଇସା ନହେଲେ କିଛି ହେଇପାରିବ ନାହିଁ। ତେଣୁ ପଇସା ଯେତିକି ସେ କଲେକ୍ସନ୍ କରିଛନ୍ତି, ଯାହା ବି ନିଜ ପକେଟରୁ ଆମମାନଙ୍କ ସହାୟତାରେ, ନିଶ୍ଚିତ ଭଲ ଅଛି, ଠିକ୍ ଅଛି। ସରକାର ଅନୁଦାନ ନିଶ୍ଚିତ ଆବଶ୍ୟକତା ଅଛି। ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ସରକାର ଆମକୁ କିଛି ଅନୁଦାନ ଦେଇପାରୁନାହାନ୍ତି। ତେଣୁକରି ଯଦି ଆଗାମୀ ଦିନରେ କୌଣସି ପ୍ରୋବ୍ଲେମ୍ ହୁଏ, ଆମେ ନିଶ୍ଚିତ ମିଶିକି ଆମେ ଆମ ନିଜର ନିଜ ପଇସା ପକେଟ କରି ଭଲ ଭାବରେ ସୁଚାରୁ କରିବୁ।
ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।